ବଳି ଯାଉଥିବା ରୁଟିକୁ ଯଦି ଫୋପାଡ଼ି ଦେଉଛନ୍ତି, ତ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କେବେ ବି ବାସି ରୁଟିକୁ ଫୋପାଡ଼ନ୍ତୁନି, ସେଇଟା ବହୁତ ଭଲ। ତେଣୁକରି ଚାଲନ୍ତୁ, ବାସି ରୁଟିରେ ଆମେ କ'ଣ କରିପାରିବା ମୁଁ ଆପଣଙ୍କୁ କହୁଛି। ତାୱାରେ ଟିକେ ତେଲ ଦେଇଦିଅନ୍ତୁ, ତେଲ ଉପରେ ଅଣ୍ଡାଟି ବାଡ଼େଇ ଦିଅନ୍ତୁ। କିଛି ମିକ୍ସ କରିବା ଦରକାର ନାହିଁ, ବସ୍ ଏଇ ଟାଇପ୍ ଭାବରେ ଅଣ୍ଡାଟି ବାଡ଼େଇ ଦେବେ। ଟିକେ ଅଣ୍ଡାଟା ସିଝିଗଲା, ଗୋଟେ ସେକେଣ୍ଡ 2 ସେକେଣ୍ଡ ହେଲା ପରେ ଆମେ ଟିକେ ଲୁଣ ଦେଇଦେବା। ମୁଁ ଏଠି ଚାମଚରେ ଦେଉଛି, ଆପଣ ଚାହିଁଲେ ହାତରେ ବି ଛିଞ୍ଚିକି ଦେଇପାରିବେ। ବେଶୀ ଲୁଣ ଦେବେନି, ବହୁତ କମ୍ ଲୁଣ ଦେବେ, କାହିଁକିନା ଅଣ୍ଡାଟା ବି ଟିକେ ଆମକୁ ଲୁଣିଆ ଲାଗେ। ଏଇ ଟାଇପ୍ର ବାସି ରୁଟି ଦେଖନ୍ତୁ, ମୋ ପାଖରେ ବହୁତ ଥିଲା, ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କରିକି। ରୁଟିଟା ପକାଇକି ହାତରେ ଏମିତି ଏମିତି ଚାପିଦେବେ। ଯଦି ଆପଣ ବଡ଼ ଅଛନ୍ତି ତ ହାତରେ ଚାପିବେ, ଯଦି ଆପଣ ଛୋଟ ଛୁଆ ଅଛନ୍ତି ତ ଆପଣ ତାକୁ ପିଥିପାତିଆରେ ଚାପିବେ, ହାତ ଲଗେଇବେନି, ତାତି ତାତି ଯାଇପାରେ। ତେବେ ଦେଖନ୍ତୁ, ତାକୁ ଏଇ ଟାଇପ୍ର ଭାବରେ କରିକି ବୁଲେଇ ଦେବେ। ଫ୍ରେଣ୍ଡ, ଆପଣ ବାସି ରୁଟି ସହିତ ନୁହଁ, ଆପଣ ଚାହିଁଲେ ବି ଏମିତି ଘର ତିଆରି ଯଦି ଏବେ ବି ରୁଟି କରିଛନ୍ତି, ତ ତାକୁ ବି ଆପଣ କରିପାରିବେ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଦେଇଦେବେ, ଦେଇକି ଆକୁ ବହୁତ ବଢ଼ିଆ ଭାବରେ ଲଗେଇଦେବେ ଚାରିପଟେ। ଏଇଟା ଫ୍ରେଣ୍ଡସ୍ ଟିଫିନ୍ ନେବା ପାଇଁ ବହୁତ ପରଫେକ୍ଟ, କି ପିକନିକ୍ ଯାଉଛନ୍ତି କି ଯୁଆଡ଼େ ବି ଯାଉଛନ୍ତି, ଟିଫିନ୍ ଫିଫିନ୍ ନିଅନ୍ତୁ, କିମ୍ବା ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ରାତିର ଡିନର୍ ହେଉ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ବହୁତ ହି କମ୍ ଟାଇମ୍ରେ ବି ମଧ୍ୟ ହେଇଯାଇଥାଏ। ଆଉ ଏଇଟା ଖାଇବେ, ମୋ କହିବା ଅନୁସାରେ ଥରେ କରିକି ଖାଆନ୍ତୁ, ମୁଁ କହୁଛି ଆପଣ ବାରମ୍ବାର କରିକି ଖାଇବେ। ଆଉ ଯଦି ଏଇଟା ନ କରିକି ଖାଇଛନ୍ତି ବାରମ୍ବାର, ତ ତାହେଲେ ମୋତେ କମେଣ୍ଟ କରିବେ। ଟିକେ ପିଆଜକୁ ଟିକେ ମୁଁ ଏଇଠି କଟା ହେଇଥିବା ଛୋଟ ଛୋଟ ଲଙ୍କା ଦେଇଦେଇଛି। ଯଦି ଛୁଆମାନଙ୍କୁ ଦେଉଛନ୍ତି ତ ଲଙ୍କା ପକାନ୍ତୁନି, କାହିଁକିନା ଆମେ ଚିଲି ସସ୍ ବି ପକାଉଛେ। ଆଉ ୟାକୁ ଆପଣ ରୋଲ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓରେ, ତେଣୁକରି ମୁଁ ରୋଲ୍ କରିନି। ଆପଣ ୟାକୁ ରୋଲ୍ କରିଦିଅନ୍ତୁ, ରୋଲ୍ କରିକି ଟିଫିନରେ ଦେଇଦିଅନ୍ତୁ। ଛୁଆମାନେ ବହୁତ ବଢ଼ିଆ ଆରାମସେ ଖାଇବେ, ଆପଣମାନେ ବି ଖାଇବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ like, comment, share and subscribe.